ଏଣିକି ମନ୍ଦିରରେ ପୋଲିସ ମଧ୍ୟ ପୂଜାରୀମାନଙ୍କ ପରି ଧୋତି ପିନ୍ଧି ଲୋକଙ୍କୁ ସୁରକ୍ଷା ଦେବେ। ଉତ୍ତରପ୍ରଦେଶ ସ୍ଥିତ କାଶୀ ବିଶ୍ୱନାଥ ଧାମରେ ଏହି ନିୟମ ଲାଗୁ ହୋଇଛି। ମନ୍ଦିରର ଅଧିକାରୀମାନଙ୍କ କହିବା ହିସାବରେ ପୁରୁଷ ସୁରକ୍ଷାକର୍ମୀ ଭକ୍ତମାନଙ୍କ ପରି ବେଶ ଧାରଣ କରିବା ପାଇଁ ଧୋତି କୁର୍ତ୍ତା ପିନ୍ଧିବେ। ଏହା ବ୍ୟତୀତ ମହିଳା ସୁରକ୍ଷାକର୍ମୀମାନେ ମଧ୍ୟ ପିନ୍ଧିବେ ସାଲୱାର କୁର୍ତ୍ତା। ଏହି ବିଶେଷ ପୋଷାକକୁ ଧାରଣ କରିବା ପୂର୍ବରୁ ସୁରକ୍ଷାକର୍ମୀମାନେ 3 ଦିନର ପ୍ରଶିକ୍ଷଣ ନେବେ ଯେ କିପରି ସେମାନେ ଭକ୍ତଙ୍କ ସହିତ ଯୋଗାଯୋଗ କରିବେ। ଏଭଳି ପଦକ୍ଷେପ ଭକ୍ତଙ୍କର ଅନୁଭବକୁ ସୁଖଦ କରିବା ପାଇଁ ନିଆଯାଇଛି, କାରଣ ଭକ୍ତମାନଙ୍କ ମନରେ ସୁରକ୍ଷାକର୍ମୀଙ୍କର ପୋଷାକକୁ ନେଇ ନକାରାତ୍ମକ ମନୋଭାବକୁ ଶେଷ କରାଯାଉ। ଏହା ବ୍ୟତୀତ ଭିଡ଼କୁ ନିୟନ୍ତ୍ରିତ କରିବା ଲାଗି ନୋ ଟଚ୍ ପଲିସି ମଧ୍ୟ ଲାଗୁ କରାଯାଇଛି। ପୋଲିସ ଆୟୁକ୍ତ ମୋହିତ ଅଗ୍ରୱାଲ କହିଛନ୍ତି ଯେ ଯେଉଁଭଳି ପୋଲିସ ତାଙ୍କ ସହିତ ବ୍ୟବହାର କରୁଛି, ତାଙ୍କୁ ଏମିତି କେବେ ବି ନ ଲାଗୁ କି ସେମାନଙ୍କ ସହିତ ଅପମାନଜନକ ବ୍ୟବହାର କରାଯାଉଛି। ନୋ ଟଚ୍ ପଲିସି ଉପରେ ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଜଣେ ବିଶିଷ୍ଟ ବ୍ୟକ୍ତି ମନ୍ଦିରକୁ ଆସିଥାନ୍ତି, ସେହି ସମୟରେ ପୁଲିସ କର୍ମୀମାନେ ସାମାନ୍ୟ ଶ୍ରଦ୍ଧାଳୁମାନଙ୍କୁ ଧକ୍କା ମାରି ହଟାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏହି ନୋ ଟଚ୍ ପଲିସିକୁ ପାଳନ କରିବେ। ଗର୍ଭଗୃହରେ ଯଥାସମ୍ଭବ ମହିଳା ପୋଲିସ କର୍ମୀ ମଧ୍ୟ ଅଧିକ ସମୟ ନେଉଥିବା ଶ୍ରଦ୍ଧାଳୁମାନଙ୍କୁ ହଟାଇବେ। ଆଉ ବାକି ସମସ୍ତ ଜାଗାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ରସିର ମଧ୍ୟ ପ୍ରୟୋଗ କରାଯିବ। ସେପରି ଡ୍ୟୁଟି ସମୟରେ ମୋବାଇଲ କିମ୍ବା ସୋସିଆଲ ମିଡିଆରେ ଆଉ କେହି ମଧ୍ୟ ବ୍ୟସ୍ତ ରହିପାରିବେ ନାହିଁ। ସୁରକ୍ଷା କର୍ମୀମାନେ ସର୍ବଦା ନିଜର ଆଚରଣକୁ ଉଚ୍ଚ ରଖିବା ଏବଂ I card ଆଦି ପକାଇବାକୁ ମଧ୍ୟ କୁହାଯାଇଛି। ଏଥିସହିତ ମନ୍ଦିରରେ ନିୟୋଜିତ ରହିଥିବା ସମସ୍ତ ପୋଲିସ କର୍ମୀଙ୍କର ମୋବାଇଲରେ ମଧ୍ୟ ଅଧିକାରୀ ଏବଂ ଥାନାର ନମ୍ବର ମଧ୍ୟ ରହିବା ନିହାତି ଜରୁରୀ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.